ଛାତ୍ରଛାତ୍ରୀମାନଙ୍କ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲିଛନ୍ତି। ହେଲେ ଆଦର୍ଶ ବିଦ୍ୟାଳୟର ସମସ୍ୟା ନ କହିବା ଭଲ। ଆବଶ୍ୟକ ଭିତ୍ତିଭୂମି, ହଷ୍ଟେଲ ଓ ଶିକ୍ଷକ ଅଭାବରୁ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ଆଦର୍ଶ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଅନେକ ଛାତ୍ରଛାତ୍ରୀ ବିଦ୍ୟାଳୟ ଛାଡ଼ିଲେଣି। ଏପଟେ ଖୁବ୍ଶୀଘ୍ର ଆବଶ୍ୟକ ଶିକ୍ଷକ ପଦବୀ ପୂରଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଉତ୍ତମ ଶିକ୍ଷା ପାଇଁ ସରକାର ପ୍ରତ୍ୟେକ ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲିଛନ୍ତି। ହେଲେ ଆବଶ୍ୟକ ଭିତ୍ତିଭୂମି, ହଷ୍ଟେଲ ଓ ଶିକ୍ଷକ ଅଭାବରୁ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ଆଦର୍ଶ ବିଦ୍ୟାଳୟରେ ପାଠପଢ଼ାରେ ଅବ୍ୟବସ୍ଥା ଦେଖାଦେଇଛି। ହିନ୍ଦୀ, ସଂସ୍କୃତ, ଓଡ଼ିଆ ଭାଷାର ଶିକ୍ଷକ ଓ ଖେଳ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଫଳରେ ଠିକ୍ ଭାବରେ ପାଠପଢ଼ା ହେଉନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଅନେକ ଛାତ୍ରଛାତ୍ରୀ ବିଦ୍ୟାଳୟ ଛାଡ଼ିଲେଣି। ହଷ୍ଟେଲ ସୁବିଧା ନଥିବାରୁ ପିଲାମାନେ ଦୂରଦୂରାନ୍ତରୁ ଆସି ହଇରାଣ ହେଉଛନ୍ତି। ଏପଟେ ଖୁବ୍ଶୀଘ୍ର ଆବଶ୍ୟକ ଶିକ୍ଷକ ପଦବୀ ପୂରଣ କରାଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ପଦରପଡ଼ାରୁ କଣ୍ଟାମାଳ 35 କିଲୋମିଟର ଦୂରତା ରହୁଛି। ଦୂରତା ଯୋଗୁଁ ଆମେ ଘରକୁ ଯେତେବେଳେ ଫେରିକି ଯାଉଛୁ, ସେତେବେଳେ ସମୟ ପ୍ରାୟ 6ଟା ହେଇଯାଉଛି। ଆମ ସ୍କୁଲରେ ବହୁତ ଜାଗା ଅଛି ଯାହାକି ଭାଙ୍ଗି ମଧ୍ୟ ଗଲାଣି ଏବଂ ସରକାର ତା ପ୍ରତି ମରାମତି କରିବା ଦରକାର। ନଚେତ୍ ଯଦି କେତେବେଳେ ଭୁଶୁଡ଼ି ପଡ଼ିବ, ଆମ ଛାତ୍ରଛାତ୍ରୀମାନଙ୍କୁ ଏବଂ ସ୍କୁଲର କର୍ମଚାରୀମାନଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ଗତ 3 ବର୍ଷ ମଧ୍ୟରେ କଣ୍ଟାମାଳ ଆଦର୍ଶ ବିଦ୍ୟାଳୟ 89 ଅଭିଭାବକ ତାଙ୍କର ମୁହଁ ମୋଡ଼ିକି ଚାଲିଗଲେଣି, ପିଲାଙ୍କୁ ସେମାନେ ଅନ୍ୟତ୍ର ନେଲେଣି। ଏବଂ ତାର କାରଣ ଖୋଜିଲା ବେଳକୁ ଦେଖାଯାଉଛି ଯେ ଆପଣଙ୍କ ଯାହା ସରକାରଙ୍କର ଯୋଜନା ଥିଲା, ଠିକ୍ ଯୋଜନା ଠିକ୍ ହିସାବ କାର୍ଯ୍ୟକାରୀ ହୋଇ ପାରିଲା ନାହିଁ। ଗୋଟିଏ ପିଲା ପାଠ ପଢ଼ି ଆସିଲେ 40-50 କିଲୋମିଟର ଦୂରରୁ ଆଉଛି। ତେଣୁ ଜଣେ ଅଭିଭାବକ ପ୍ରତ୍ୟେକ ଦିନ ଗୋଟେ ପିଲାକୁ 40-50 କିଲୋମିଟର ଦୂରରୁ ପଠାଇବାଟା ସମ୍ଭବ ହେଉନାହିଁ। ଯଦି ଛାତ୍ରୀ ନିବାସ ଗୋଟେ, ଛାତ୍ର ନିବାସ ଗୋଟେ କରାଯାଆନ୍ତା, ହୁଏତ ପିଲା ଏଠି ରହିକିରି ପାଠ ପଢ଼ିବାର ସୁଯୋଗ ଦିଅନ୍ତେ।
କେବଳ କଣ୍ଟାମାଳ ବ୍ଲକ ନୁହେଁ, ବୌଦ୍ଧ ଓ ହରଭଙ୍ଗା ବ୍ଲକରେ ସମାନ ଅବସ୍ଥା। ଏଠାରେ ମଧ୍ୟ ଆବଶ୍ୟକ ଶିକ୍ଷକ ନଥିବା ଅଭିଯୋଗ ହୋଇଛି। ସେହିପରି ଆବଶ୍ୟକ ଭିତ୍ତିଭୂମି ଓ ଖେଳ ପଡ଼ିଆ ଅଭାବରୁ ଶାରୀରିକ ବିକାଶ ହୋଇପାରୁନାହିଁ। ଅନେକ ଅଭିଭାବକ ପିଲାମାନଙ୍କ ଟିସି ନେଇ ଅନ୍ୟତ୍ର ନାମ ଲେଖାଉଛନ୍ତି।
ଆବଶ୍ୟକ ଅନୁଯାୟୀ ଟିଚରମାନଙ୍କର ନିଯୁକ୍ତି ହୋଇନି। ତା ସହ ଗ୍ରୁପ୍ ଡି ଏମ୍ପ୍ଲୟି ମଧ୍ୟ ନିଯୁକ୍ତ ହୋଇନାହାନ୍ତି। ଆଜି ପର୍ଯ୍ୟନ୍ତ କ୍ଲର୍କ ବି ଦିଆହେଇନି ସ୍କୁଲରେ। କ୍ଲର୍କର କାମ ସବୁ ଶିକ୍ଷକମାନେ ତୁଲାଉଛନ୍ତି। ନିମ୍ନମାନର ସ୍କୁଲ ବିଲ୍ଡିଂ କାମ ହୋଇଛି, ଯାହାଫଳରେ ସ୍କୁଲରୁ ପାଣି ଲିକେଜ୍ ହେଲାଣି। ଆଉ ସ୍କୁଲ ମଧ୍ୟରେ ସ୍କୁଲର ଛାତ୍ର ଯେଉଁ ତ ଆପଣଙ୍କର ବିଲ୍ଡିଂ ସବୁ ଅଛି, ମଝି ମଝିରେ ସବୁ ଫାଟ ଦେଲାଣି। ହଷ୍ଟେଲ ହୋଇସାରିଛି, ଫିର୍ ବି ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକ୍ରମ ହୋଇପାରିନାହିଁ।
ଆଦର୍ଶ ବିଦ୍ୟାଳୟରେ ହେଲା ଚୁଆଁ କଣ୍ଟାମାଲ ବ୍ଲକ ଏବଂ ବୌଦ୍ଧ ହରଭଙ୍ଗା ବ୍ଲକ ମଣିପୁରରେ ଦୁଇଟି ବାଳିକା ହଷ୍ଟେଲ 100 ସିଟେଡ଼ କମ୍ପ୍ଲିଟ୍ ହେଇସାରିଲାଣି। ତାର supporting staff, warden, head cook, assistant cook ଏବଂ ଚୌକିଦାର ବି ଏନଗେଜ୍ ଆମେ ଅଲରେଡ଼ି ଦେଇସାରିଲୁଣି। ୟୁଟେନ୍ସିଲ୍ ପାଇଁ ଟେଣ୍ଡର ହେଇକି ମଧ୍ୟ ସରିଲାଣି। ଆବଶ୍ୟକ ଟିଚର ଯାହା ହେବ, ଯେଟା ସେଣ୍ଟ୍ରାଲ ବେସିସ୍ରେ ହେଉଛି, ତ ଆମ ଷ୍ଟେଟ୍ ଲେଭେଲ୍ ପଲିସିରେ ହେଉଛି। ଯେଉଁ ଟିଚର ଆମେ ଲେଖୁଛୁ ବି ତାର ଉପରେ ବି, କିନ୍ତୁ ସେଇଟା ଯେହେତୁ ଷ୍ଟେଟ୍ ଲେଭେଲରେ ହେଉଛି ଏନଗେଜମେଣ୍ଟଟା, ତାଙ୍କର ପୋଷ୍ଟିଂଟା, ସେଇଟା ସରକାର ଚାଲିଛି ପ୍ରୋସେସ୍, ସେଇଟା ଦେବେ ଇମିଡ଼ିଏଟ୍ ଆଉ।
ତେବେ କେବେ ଆବଶ୍ୟକ ଶିକ୍ଷକ ପଦବୀ ସହ ହଷ୍ଟେଲ ସୁବିଧା ଯୋଗାଇ ଦିଆଯାଉଛି, ତାକୁ ହିଁ ଅପେକ୍ଷା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.